ଏ ସରକାର କେବଳ ଅନ୍ଧ ମୁକ ବଧିର ପାଲଟିଛନ୍ତି, କେବଳ ମିଡ଼ିଆରେ ବାଇଟ୍ ଦେଉଛନ୍ତି ବାଇଟ୍ ମନ୍ତ୍ରୀ ହେଇକି। ଆମେ କହିବାର ଅର୍ଥ, ଆଗାମୀ ଦିନରେ ଯେଉଁ ସବୁ ଘଟଣା ଘଟିଛି ପୂର୍ବରୁ, ସେଗୁଡ଼ିକ ତଦନ୍ତ କରାଯାଉ, ଯିଏ ଦୋଷୀ ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଆପଣ ଦେଖୁଥିବେ, ଶାସନ ବ୍ୟବସ୍ଥା ଦିଶାହୀନ, ଆଇନ ଓ ଗୃହ ବିଭାଗ ଦିଗହରା ଏବଂ ଅପରାଧୀମାନେ ଉପର ମୁହାଁ। ଆଜି ସରକାର କିନ୍ତୁ ଉପାୟ ଶୂନ୍ୟ। ଆପଣ ଦେଖୁଥିବେ ଯେଉଁଭଳି ଢଙ୍ଗରେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, ପ୍ରତିଦିନ ମହିଳା ଅସଦାଚରଣ, ଛାତ୍ରୀ ଅସୁରକ୍ଷିତ, ନାରୀ ନିର୍ଯାତିତ, କିନ୍ତୁ ଏ ସରକାର ଅନ୍ଧମୁଖ ବଧିର ପାଲଟିଛି। ଆପଣ ଯେତେବେଳେ ନିଜର ଅପାରଗତାକୁ ଲୁଚାଇବା ପାଇଁ ସୁଭଦ୍ରା ଶକ୍ତି କରୁଛନ୍ତି, ଶକ୍ତିଶ୍ରୀ ଆପ୍ କରୁଛନ୍ତି, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଖୋଲୁଛନ୍ତି, ତାହେଲେ ଯେତେବେଳେ ସାଧାରଣତଃ ଗୋଟିଏ ମହିଳା ଅସଦାଚରଣ ଶିକାର ହେଉଛି, ଗୋଟିଏ ଛାତ୍ରୀଟେ ଅସୁରକ୍ଷିତ ହେଉଛି, ସେତେବେଳେ ଆପଣଙ୍କର ଶକ୍ତି କୁଆଡ଼େ ଯାଉଛି? ମୁଁ କହିବି, ଏ ସରକାରକୁ ଭିଟାମିନର ଅଭାବ ଅଛି। ଆମେ ଯେତେବେଳେ ବିଭିନ୍ନ ଅପାରଗତା ଘଟୁଛି, ସେତେବେଳେ ଆପଣଙ୍କର ଶକ୍ତି ପାଉନାହିଁ। ଏ ଶକ୍ତିକୁ କେଉଁଠି ଆପଣ ଲୁଚେଇକି ରଖିଛନ୍ତି? ଆଜି ସାଧାରଣ ନାରୀଟିଏ ପଚାରୁଛି, ଆମକୁ 50,000 ଟଙ୍କା ଦରକାର ନାହିଁ, ଆମର ଏ ସଭ୍ୟ ସମାଜରେ ସୁରକ୍ଷିତ ଭାବେ ଚଳିବାର ଅଧିକାର ଗ୍ୟାରେଣ୍ଟି ମୋହନ ବାବୁ ଦେଇପାରିବେ କି? ଏ ସରକାର କିନ୍ତୁ ଦେଇପାରିବେ ନାହିଁ। ଏ ସରକାର କେବଳ ଅନ୍ଧ ମୁକ ବଧିର ପାଲଟିଛନ୍ତି, କେବଳ ମିଡ଼ିଆରେ ବାଇଟ୍ ଦେଉଛନ୍ତି ବାଇଟ୍ ମନ୍ତ୍ରୀ ହେଇକି। ଆମେ କହିବାର ଅର୍ଥ, ଆଗାମୀ ଦିନରେ ଯେଉଁ ସବୁ ଘଟଣା ଘଟିଛି ପୂର୍ବରୁ, ସେଗୁଡ଼ିକ ତଦନ୍ତ କରାଯାଉ, ଯିଏ ଦୋଷୀ ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ସେ ଗୋପାଳପୁର ଘଟଣା ହେଉ, ସେ ସୌମ୍ୟାଶ୍ରୀ ଭଉଣୀଙ୍କ ଘଟଣା ହେଉ, ସେ ବଳଙ୍କା ଘଟଣା ହେଉ, ଅପରାଧୀମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଅପରାଧୀମାନେ ଆଗାମୀ ଦିନରେ ଅପରାଧ କରିବାକୁ ଡରିବେ। ଏବଂ ଯେଉଁ କଥା, ଯେଉଁଭଳି ଭାବରେ ମୋହନ ମାଝୀ ସରକାର ଏବେ ବ୍ୟାଟିଂ କରୁଛନ୍ତି, ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହିଥିଲେ, ଆଜି ମହିଳା ନିର୍ଯାତନାରେ ଓଡ଼ିଶା ଏକ ନମ୍ବରକୁ ଯାଉଛି। ଯେଉଁ ମହିଳା ସଶକ୍ତିକରଣ ଆଜି ସମଗ୍ର ବିଶ୍ୱ ପ୍ରଶଂସିତ ହେଉଥିଲା, ଆଜି ସେଇ ମହିଳା ନିର୍ଯାତନାରେ ଓଡ଼ିଶା ସମଗ୍ର ବିଶ୍ୱରେ ନିନ୍ଦିତ ହେଉଛି ଏ ମୋହନ ମାଝୀର ସରକାର ପାଇଁ। ଆମେ ଦାବି ରଖିବୁ, ମୋହନ ମାଝୀ ସରକାର ନିଦରୁ ଉଠନ୍ତୁ। ଆଜି ପୋଲିସ ଡିଜିକୁ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ଭେଟିଛୁ ଏବଂ ଦାବି ରଖିବୁ ଯେ ଆଗାମୀ ଦିନରେ କେଉଁଭଳି ଭାବରେ ଛାତ୍ରୀ ସୁରକ୍ଷା ହେବ, ମହିଳା ନିର୍ଯାତନା ରୋକିବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଏ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହେବ।